ଏ ମହାଶିବରାତ୍ରି ଆମ ସମସ୍ତଙ୍କର ନୁହେଁ, ଇଏ ସମଗ୍ର ଓଡ଼ିଶା। ତାଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆମେ ସମସ୍ତେ ସହଯୋଗ କରିକି ମହାଶିବରାତ୍ରିକୁ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ଯଦି ଗୋଟିଏ ଛୋଟିଆ ଗୋଟିଏ ସମସ୍ୟା କିଛି ଅଛି, ତାକୁ ଆମେ ଅଣଦେଖା କରି ଏ ମହାନ ପର୍ବରେ ଆମ ସମଗ୍ର ଓଡ଼ିଶା ଯେଉଁ ଭକ୍ତବୃନ୍ଦ ଏଠିକି ଆସୁଛନ୍ତି, ତାଙ୍କ ବେହେରା ଉପସ୍ଥିତ ସମସ୍ତ ନିଯୋଗ ଆମେ ଯେଉଁମାନେ ଏ ସେବା ଦରକାର, ମାର୍କେଟ ଭିତରେ ଯାହା ଅଛି ସେ କଥାକୁ ମଧ୍ୟ।
ଜାଗର ଯାତ୍ରା ଶିବରାତ୍ରି ଉଚ୍ଚକୋଟୀର କେମିତି ହେବ, ସବୁ ଦଳ, ସବୁ କାଉନସିଲର, ମେୟର, କମିଶନର ଏବଂ କଲେକ୍ଟର, ଆମର CP, DCP ସମସ୍ତେ ବସି ଡିସାଇଡ଼ କଲୁ। ଠିକ୍ 10ଟା ବେଳେ ସବୁ ସେବାୟତ 10ଟା ବେଳେ ମହାଦୀପ ଉଠିବ ଆନନ୍ଦ ଉଲ୍ଲାସରେ। ଏଠି ବମ୍ବେ ଆର୍ଟିଷ୍ଟ ଆସିବେ, ଗୀତ ଶୁଣିବ। ଆସୁଛନ୍ତି ବାବୁଲି କ'ଣ ସୁପର ନା ଫୁପର କ'ଣ, ବାବୁଲି ସୁପ୍ରିୟ, ଆଉ ତାପରେ ଅନୁରାଧା ପୌଡ଼ୱାଲ, ଆଉ ଚାରିଜଣ ଆସୁଛନ୍ତି। ଆଉ ମଲ୍ଲିଫୁଲିଆ ଭୋଜନ ଦିଆଯିବ ସମସ୍ତଙ୍କୁ। ଏ ମିଡ଼ିଆ ଭାଇ ସମସ୍ତେ ଆସିବ, ବଢ଼ିଆ ଖାଦ୍ୟ ଖାଇବ, ଯିବ ପ୍ରସାଦ।
ଅବ୍ୟବସ୍ଥା ବ୍ୟବସ୍ଥା କଥା କହିଲେ ଆପଣ, ଗୁଡ଼ାଏ ପ୍ରସ୍ତାବ ଆପଣ ଦେଲେ ଆଜି ବୈଠକରେ। ଆପଣ ପ୍ରସ୍ତାବ ଆପଣ ଯୋଉ ପ୍ରସ୍ତାବ ଦେଲେ ଯେ ଏଇଆ ହେବା କଥା, ଏଇଟା
କୋଉଟା? ଆଉ ଟଏଲେଟ୍ କେତେଟା ଭୁବନେଶ୍ୱର ଭିତରେ କରିବା ପାଇଁ, ସବୁ ଛକମାନେ ହେବା ପାଇଁ, ଚାରିଆଡ଼େ ଯେମିତି ହେବ। ଏଇ କମିଶନକୁ ଦିଅ ପାଇଁ।
ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ସମାଗମ ହେବ, ଟ୍ରାଫିକ ବ୍ୟବସ୍ଥା କ'ଣ କରାଯାଇଛି, କୋଉଠି କୋଉଠି ପୋଲିସ ଲାଗିବ ଏବଂ କୋଉଠି କ'ଣ ଅଟକାଯିବ ପୋଲିସ?
ଦେଖନ୍ତୁ ଯେ ପ୍ରଭୁ ଲିଙ୍ଗରାଜଙ୍କର ଏଇ ଯେଉଁ ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ଆଜି ଥିଲା ପ୍ରସ୍ତୁତି ବୈଠକ। ଏଠି ଆମର ସବୁ ନିଯୋଗର ବନ୍ଧୁଗଣ, ମାନ୍ୟବର ବିଧାୟକ, ଆମର ମାନେ ସବୁ ଦଳର ନେତୃବୃନ୍ଦ, ଅଫିସର ସମସ୍ତେ ଏ ବୈଠକରେ ଯୋଗ ଦେଇଥିଲେ। ପ୍ରଥମ ଯେଉଁ ନିଷ୍ପତ୍ତି ବା ନିଷ୍କର୍ଷ ଥିଲା ଯେ ପ୍ରଭୁଙ୍କର ଏଇ ଯେଉଁ ଜାଗର ଯାତ୍ରା କେମିତି ସୁରୁଖୁରୁରେ ହେବ, ସେଥିପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଲେ। ପ୍ରଶାସନିକ ସ୍ତରରେ କିଛି କାର୍ଯ୍ୟର କରିବାର ଆବଶ୍ୟକତା ରହିଛି। ସେ ଗରମ ଦିନରେ ପାଣିଠୁ ଆରମ୍ଭ କରି ଆପଣଙ୍କର ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ଟଏଲେଟ୍ ବ୍ୟବସ୍ଥା ଇତ୍ୟାଦି ଇତ୍ୟାଦି ସବୁ ବିଷୟରେ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଲା। ଯେଉଁ କଥାଟି କହିଲେ, ଆମର ଜାଗର ଯାତ୍ରା ପାଇଁ ଯେଉଁ ଭିଡ଼କୁ ଆଖି ଆଗରେ ରଖି ନିର୍ଦ୍ଦିଷ୍ଟ ପାର୍କିଂ ଲଟ୍ କରାହେଇଛି। ସେବାୟତଙ୍କ ପାଇଁ ସେପାରେଟ୍ ପାର୍କିଂ ଲଟ୍ ରହିଛି। ଲୋକ କେମିତି ପାର୍କିଂକୁ ଆରେ ଗାଡ଼ି ରଖି ଆସିପାରିବେ, ଦର୍ଶନ କେମିତି ଧାଡ଼ିରେ ହେବ, କେଉଁ ଦ୍ୱାରରେ ବ୍ୟାରିକେଡ଼ କିଭଳିଆ ହେବ, ଏସବୁ ବ୍ୟବସ୍ଥା ଯେମିତି ଆମେ କରି ଆସିଥାଉ ତାକୁ ଆମେ କରିଛୁ। ଆମର ପୁରା ଇଲାବୋରେଟ୍ ପୁଲିସ ବନ୍ଦୋବସ୍ତ ହେବ, ଯାହାର ମୁଖ୍ୟ ଲକ୍ଷ୍ୟ ରହିବ ଯେ ଭକ୍ତଜନ କେମିତି ପ୍ରଭୁଙ୍କର ଦର୍ଶନ ଦିନ ତମାମ କରିବେ ଏବଂ ରାତିରେ ଯେଉଁ ମନ୍ଦିର ପରିସରରେ ରହି ଦୀପ ଜଳେଇ ମହାଦୀପ ଚଢ଼ିବା ଦର୍ଶନ କରିବେ। ସେଥିପାଇଁ ଆମର ସମସ୍ତ ବନ୍ଦୋବସ୍ତ ଆମେ କରିଛୁ। ଆମେ ଠିକ୍ ଜାଗରର ଆଗ ଦିନ ଯେଉଁ ବିସ୍ତୃତ ପୁଲିସ ବନ୍ଦୋବସ୍ତ ତା ବିଷୟରେ ଆମେ ସୂଚେଇବୁ, କାହିଁକି ନା ପ୍ରତିବର୍ଷ ଆମର ଯେଉଁ ପୁଲିସ ବନ୍ଦୋବସ୍ତରେ ସାମାନ୍ୟ ଭିନ୍ନତା ଆସିଥାଏ ଆବଶ୍ୟକତା ଅନୁସାରେ। ଦେଖନ୍ତୁ, ଆଜି ଦିନରେ ଆମେ ଯଦିଓ ପ୍ରାୟ 30-35 ପ୍ଲାଟୁନ୍ ରହେ, ଆମେ ଯେମିତି ଏଥର ମିଟିଂରେ ଉଠିଲା ଯେ ମହାଦୀପ ଉଠି ସାରିଲା ପରେ ଲୋକ ଯେଉଁ ଫେରନ୍ତି, ଛକ ଛକରେ ପୁଲିସ ରହିବା ଆବଶ୍ୟକ। ତେଣୁ ସେଇଟା ଗୋଟେ ଆଡ଼ିସନାଲ୍ ବ୍ୟବସ୍ଥା ରହିଛି। ତେଣୁ ଆମେ ଆମର ଯେଉଁ ମାନେ ନୂଆ ପରିବର୍ଦ୍ଧିତ ପୁଲିସ ବ୍ୟବସ୍ଥାକୁ ଆଖି ଆଗରେ ରଖି ଆମର ପୁଲିସ ଡିପ୍ଲୟମେଣ୍ଟ ପ୍ରସ୍ତୁତ କରିବୁ, ଯାହାର ବିସ୍ତୃତ ବିବରଣୀ ଜାଗରର ପୂର୍ବ ଦିନ ମୁଁ ଦେବି।
Press the subscribe button to stay updated.